ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଜିର ବ୍ଲଗ୍ରେ ଢେର ସାରା ସ୍ୱାଗତ। ମୋ ଝିଅ ଏଠି ବସି ତା ଟେଡ଼ିରୁ ତୁଳା ସବୁ ବାହାର କରିକି ଫୋପାଡ଼ି ଦେଉଛି ସକାଳୁ ଉଠିକି। ତ ଆପଣମାନେ ତ ଜାଣିଥିବେ, ତାକୁ ଏବେ ବହୁତ ଜୋରରେ ଥଣ୍ଡା ହେଇଯାଇଛି। ତ ମେଡ଼ିସିନ ଫେଡ଼ିସିନ ବି କେତେ ଦେଲାଣି, ଆଉ କିଛି କାମ କରୁନଥିଲା। ତ ଭାବିଲି ଟିକେ ତୁଳସୀ ପତ୍ର ମହୁ ଦେବି ବୋଲି ତାକୁ ଖାଇବା ପାଇଁକା। ତ ଦେଖନ୍ତୁ ଏଠି।
ପିଉନୁ କ'ଣ? ପିଉନି କାହିଁକି?
ତ ଏଠି ବର୍ତ୍ତମାନ ତାକୁ ଜୋର ଜବରଦସ୍ତ ପିଆଇବା ପାଇଁ ଚେଷ୍ଟା କରୁଛୁ ଆମେ ଶାଶୁ ବୋହୂ ଯାକ। ଆଉ ଜମା ଥଣ୍ଡା ଛାଡ଼ୁନି, କ'ଣ କରାଯିବ?
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବହୁତ ହେଇଗଲା। ହଁ ହଁ, ସେତିକି ଥାଉ, ସେତିକି। ସେଟା ଖାଇଦେଇଛି ହେଲା, ଖାଉନି। ଆଉ ପାଣି ଟିକେ ନଉନୁ। ଆଉ ଟିକେ।
ପାଣି ପାଣି।
ସଇଲା।
ପାଣି ପାଣି।
ହଁ, ଥାଉ, ସେତିକି ଥାଉ, ସେତିକି ଥାଉ। ପାଣି ଟିକେ ପିଇ ଦଉନୁ।
ତାକୁ ଏରା ଦବା କଥା ନୁହେଁ, ଜମା ରହିପାରୁନି ଖାଇକି।
ମୁଁ ଅଧିକା ମୁଁ ପକେଇଲି, ମୁଁ ଅଧିକା ମୁଁ ପକେଇଲି।
ପିତା କଥା କଣ?
ତ ତାକୁ ତୁଳସୀ ପତ୍ର ମହୁ ଦେଇକି ବହୁତ ବଡ଼ ଭୁଲ କରିଦେଲି, କାହିଁକିନା ସେ ଜମା ପିଇଲାନି ବି। ଯାହା ଯେ ମାନେ ପେଟ ଏତେ ଉକୁଚି, ଖାଲି ଓକାରିଲା ଯେ ଆଉ କହିବା ନାହିଁ, ପୁରା ଅଣନିଶ୍ୱାସୀ ହେଇଗଲା ସେ କାଳେ।
ପିଇବା ପାଇଁ ମୋତେ କେତେ ପାଲା କରିବାକୁ ପଡ଼ୁଛି। ଏଠି ବସି ମୁଁ ନିଆଁ ଲଗେଇଛି, ସେ ବସି ଖାଉଛି। ସେଠି ସବୁ ଥିଲା ଆକାଶ ଛତାର ସବୁ ଖସି ଯାଇଥିଲା ତାର ଭିତର ଏଇ ମହମବତୀ ଗୁଡ଼ାକ, ତାକୁ ଏଠି ନିଆଁ ଲଗେଇ ହେଲା, ସେ ବସିକି ଖାଇଲା। କ'ଣ ହେଉଛି ସେ?
ଗୀତ ଗାଉଛି ବସିକି। ଯେମିତିଆ ପିଲା କାହାର ଥିବେ, ଖାଇବା ପାଇଁ କେତେ ପରିଶ୍ରମ କରିବାକୁ ପଡୁଛି। ନିଆଁ ଜଳୁଛି, ନିଆଁ ଜଳୁଛି। ଦେଖିଆ, ଦେଇଦେଲି ତାକୁ ତୁଳସୀ ପତ୍ର ମହୁ ଯେ ବୋପା ମା, ଯୋଉ କାନ୍ଦ, ଯୋଉ ବାନ୍ତି, ଆଉ କହିବାର ନାହିଁ। ତ ସେ କେବେ ବି ଖାଏନି ତୁଳସୀ ପତ୍ର ମହୁ। ଛୋଟ ଥିଲା ଖାଉଥିଲା, ଏବେ ଆଉ ବଡ଼ ହେଲା ପରେ ଆଉ ଖାଉନି। କ'ଣ ଯେ ତାତା ତାତା ଦେଖିଲୁ। ଡୋରେମନ୍, ସେ କହୁଛି ମୁଁ ଡୋରେମନ୍ ଦେଖିବି। ହଁ, ଟିଭି ଲଗେଇବା, ଡୋରେମନ୍ ଦେଖିବା। ଆମେ ଖାଇ ଜଲ୍ଦି ଜଲ୍ଦି ଚାଲ, ଡୋରେମନ୍ ଦେଖିବା। ବିଲକୁଲ ମାନେ ଖାଇବା ପାଇଁ ଟୋଟାଲ ନାହିଁ। ହଁ, ଆଲୁ କଚା ଲଗେଇବା। ହଁ, ଆଲୁ କଚା ଲଗେଇବା, ଲଗେଇବା। ଏଇଟା କ'ଣ? ଏଇଟା ହଁ ନିଆଁ। ଗଲା। ତ ଫାଇନାଲି ତାକୁ ଟିଭି ହେଇଗଲା। କେତେ ଜୋରରେ ଜଳିଲା, ମୋର ଧୀରେ ଧୀରେ ଜଳିବ ବୋଲିକା ପୁରା ଜୋରରେ। ହଁ, ଖାଇବା ପାଇଁ ଆଜି ଘରେ ନିଆଁ ଲାଗିଲା। ସେ ସିମେଣ୍ଟ କ'ଣ ହେଇଗଲା, ସେ ମାର୍ବଲ ଦେଇକି ପୋଡ଼ିଗଲା ହେଲା।
ତ ଏଠି ଜଣେ ଆସିଥିଲେ ମାଗିବା ପାଇଁକା ବେକରେ ଦଉଡ଼ି ପକେଇକି, ତ ବୋଉ ତାଙ୍କୁ କିଛି ଦେଲେ। ତ ଫାଇନାଲି ସେ କାମ ଶେଷ କରିକି ଅଧା ଅଧି ଯାହା ଆସିକି ଏଠି ମୁଁ ରୋଷେଇବାସ ଶେଷ କରିସାରିଲିଣି। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 4ଟା ବାଜି ସାରିଲାଣି। ତ ଆଜି ସୋମବାର ଯେହେତୁ, ତ ସନ୍ଧ୍ୟାବେଳେ ରୋଷେଇ ଏକା।
ଆଜି ତ କାର୍ତ୍ତିକ ମାସର ଶେଷ ସୋମବାର, ତେଣୁକରି ମୁଁ ଏଠି ରୋଷେଇ କରିଦେଇଛି ଅରୁଆ ଭାତ, ଶାଗ ଖରଡ଼ା କରିଦେଇଛି, ଆଉ ଏଠି କଦଳୀ ଆଳୁ ଭଜା, ଆଉ ମୋର ଡାଲମା ଏଠି ରେଡ଼ି ହେଇସାରିଲାଣି। ତ ଖାଇବା ପିଇବା ସବୁ ରେଡ଼ି ହେଇସାରିଲାଣି। ତ ଯାଉଛି ବର୍ତ୍ତମାନ ଟିକେ ଠାକୁରଙ୍କ ପାଖେ ଭୋଗ ଲଗେଇଦେବି, ତାପରେ ଯାଇ ଯାହା ଆମେ ଖାଇବୁ। ତ ଏଇଠି ଦେଖିପାରୁଥିବେ, ମୋର ଏଠି ପୂଜାପୂଜି କରିସାରିଲାଣି। ମୁଁ ଠାକୁରଙ୍କ ପାଖେ ଭୋଗ ଲଗେଇ ସାରିଲିଣି, ଯାହା ବି ରୋଷେଇ କରିଥିଲି ତ ତାକୁ ଫାଷ୍ଟ ପୂଜା କରିଦେଲି। ଆଉ ତ ଘରେ ପୂଜା କରିସାରିଲା ପରେ ଏଠି ଦାଣ୍ଡ ଚଉରା ପାଖରେ ମଧ୍ୟ ଭୋଗ କରିଦେଲି ଆଣିକି। ତ ଭୋଗ କରିସାରିଲା ପରେ ଯାଇ ଖିଆପିଆ ହେବ। ତ ଏଠି ମୋ ହଜବେଣ୍ଡକୁ ଖାଇବାକୁ ଦେଇସାରିଲାଣି। ସେଠି କମଳା ପାଗରେ ପୁରା ଜୋରଦାରିଆ କମଳା ପାଗରେ ଲାଗିଯାଇଛନ୍ତି। ଆଉ ଦିନଯାକ ଯେହେତୁ ନ ଖାଇଥିଲେ, ତେଣୁକରି ଖାଇଲା ବେଳକୁ ଲେଟ୍ ହେଲାଣି। ସକାଳୁ ଯାଇକି ଯାହା ଖାଇଥିଲେ, ତ ଟାଇମ୍ ଆସି ଯାଇଥିଲା 4:30 ଖାଇ ପିଇ ସାରିଲା ବେଳକୁ। ତ ବର୍ତ୍ତମାନ ମୁଁ ଏଠି ଖାଇକି ଆସିକି ସବୁ କାମ ଶେଷ କରି ଆସିଲି ବେଡ଼ସିଟ୍ ଚେଞ୍ଜ କରିବା ପାଇଁକା, କାହିଁକିନା
ତ ଝିଅ ତ ବେଡ଼୍ ଉପରେ ତ ଶିଶି କରିଦେଇଥିଲା ଯେ ସେଥିପାଇଁ ବାଧ୍ୟ ହେଇକି ବେଡ଼ସିଟ୍ ଚେଞ୍ଜ କରିବାକୁ ପଡ଼ିଲା। ଏକରେ ଓଷା 4 ଦିନ ଗଲା, ମୋର ଆଉ ସଫାସଫି କରିବାରେ ବିଲକୁଲ ବି ଇଚ୍ଛା ନାହିଁ। ଯେତେ ଭାବୁଛି କମ୍ କିଛି ବାହାର କରି ସଫାସଫି କରିବା, ସେତେ ଅଧିକା ହେଉଛି। ତାକୁ ଟିକିଏ ମାନେ ଦେଖୁଛି ଘରେ କେହି ନାହାନ୍ତି, ସେ ଖଟ ଉପରେ ଆସି ଜାଣି ଶୁଣିକି ଶିଶି କରୁଛି। କେବେକୁ ସିଏ ମାନେ ସୁଧୁରିବ, ମୋତେ ଭାରି ଚିନ୍ତା ଲାଗିଲାଣି ଆଗ। ତ ଫାଇନାଲି ଚାଲନ୍ତୁ, ଯାହା ଯେମିତି ହେଇକି ଦିନଟା ମୋର ଆଜିର ତ କଟିଲାଣି। ତ ଏଠି ବେଡ଼ସିଟ୍ ରଖିଲା ବେଳକୁ ଗୋଟେ ବେଡ଼ସିଟ୍ର କ'ଣ ହେଲା, ତା ଖୋଳ ଚିରିଗଲା। ତରବର ହେଇକି ଖାଇକି ଆସିକି ଆଉ କିଛି କାମ କରିବା ପାଇଁ ଜମାରୁ ବି ଇଚ୍ଛା ହେଉନଥିଲା। ତ ତେଣୁକରି ତରବର ସେ ଭର୍ତ୍ତି କଲା ବେଳକୁ ସେ ଗୋଟେ ବେଡ଼ସିଟ୍ ଚିରିଗଲା। ତ ତାକୁ କହିଲେ ଆଉ ଥରେ ଏଇନେ ଖୋଲିକି ଆଉ ଥରେ ସିଲେଇ କରିବାରେ ପଛେ ସିଲେଇ କରିବି ଭାବିକି ତା ଦେହରେ ଖାଲି ସେଫ୍ଟି ପିନ୍ ଟିକେ ମାରିଦେଲି। ସେ ସେଫ୍ଟି ପିନ୍ ଆଟାଚ୍ ହେଇକି ଥାଉ, ତ ପରେ ତାକୁ ସିଲେଇ କରାହେବ। ତ ଯାଉଛି ଏବେ ବେଡ଼ସିଟ୍ କାଢ଼ିଦେଲି, ଝଡ଼ାଝଡ଼ି ଟିକେ କରିଦେଲି। ତ ୟାକୁ କରିସାରିଲା ପରେ ପୁଣି ଆଉ ଦୀପ ଯେଉଁ ସଳିତା, ପୁଣି ଘିଅ ଲଗେଇକି ସଳିତା ରଖିବି। କାଲି ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ ଅଛି, ତ ସକାଳୁ ସକାଳୁ ଜଲ୍ଦି ଉଠିକି ଯିବାର ଅଛି। ତ ଆଉ ରାତିରେ ଟାଇମ୍ ହେବନି କରିବା ପାଇଁକା। ତ ଏ କାମ ସରି ସାରିଲା ପରେ ପୁଣି ତାକୁ କରିକି ଥୋଇବି, ସଳିତା ବୋଳିକି ପୁଣି ଥୋଇବି। ତ ଦେଖନ୍ତୁ, ବର୍ତ୍ତମାନ ଏଠି ଚେୟାର ଉପରେ କେତେ ସାରା ଲୁଗା ସଫା ହେଇକି ଥୁଆ ହେଇଛି। ତ ବଡ଼ ଓଷା ଦିନ ଆଉ ସଫାସଫି କିଛି କରିନଥିଲି, ତ 2 ଦିନର 3 ଦିନର ଲୁଗାପଟା ଥିଲା, ତ ତେଣୁକରି ତାକୁ ଆଜି ସଫା କରିଦେଇଥିଲି। ଆଉ ତ ଯାଉଛି ତାକୁ ଏବେ ସଫାସଫି ଯେଉଁ ତାକୁ ଚଉତିକି ସବୁ ଥୁଆଥୁଇ କରିଦେବି, ତାପରେ ଯାଇକି ଆଉ ଯାହା କାମ କରିବି ବୋଲି ଏଇଆ ଭାବିଥିଲି। କିନ୍ତୁ ଯାହା ଭାବିଥିଲି ସେଇଟା କେବେ ବି ହେଇପାରିବନି। ତ ମୋର ଲୁଗାପଟା ସେମିତି ପଡ଼ିଛି, ମୋ ଝିଅ ଆସିକି ହାଜର ହେଇଗଲା। ଦେଖନ୍ତୁ, ଯେମିତି ଦେଖିଲା ମୁଁ ବେଡ଼ସିଟ୍ ସଜାଡ଼ୁଛି ବୋଲି, ସେ ଆଇଲା ତାକୁ ସାଙ୍ଗେ ସାଙ୍ଗେ ଘାଣ୍ଟିବା ପାଇଁକା। ଆଉ ତ ଏମିତି ତା'ର କାମ ଚାଲିଛି। ସେ ଖାଲି କହୁଛି, ଆସେ ଏଇଠି, ମୋତେ ଶୋଇପଡ଼ିବା, ନିଦ ଲାଗିଲାଣି, ଆସେ ଶୋଇପଡ଼ିବା। ସେ କିଛି କାମ କରନା, ଆସେ ଶୋଇପଡ଼ିବା। ତ କାନ୍ଦୁଥିଲା ତ ଆଜି।
Hi friends, good evening. Finally ଏବେ ମୋର ସବୁ କାମ ଦାମ ଶେଷ ହେଲା, ଆଉ ତେଣୁକରି ଯାଉଛି ଟିକେ ବସିବି। ଆଉ ଏଠି ମୁଁ କାଲି ପାଇଁ ନେବା ପାଇଁକା ଏଠି ସଳିତା ତିଆରି କରି ରଖିଦେଲି ଘିଅ ଲଗେଇକି। ଆହୁରି ବି କିଛି ଡଙ୍ଗା ବି ଏପର୍ଯ୍ୟନ୍ତ ଆସିନି, ଯାଇଛନ୍ତି ଡଙ୍ଗା ଆଣିବା ପାଇଁକା। ତାପରେ କାଲି ପାଇଁ ପୁଣି ଇଏ କରିବାର ଅଛି। ଆଉ ତ ମୋ ଝିଅ ଯାଇଛି ତା ଜେଜେମା ପାଖରେ ବସିଛି। ତ ମୁଁ ଭାବିଲି ଯାଉ ଟିକେ ଗଡ଼ି ପଡ଼ିବି ଆଗ। ଦିନ ଯାକ ଆଜି ଜମାରେ ବି ଟିକେ ବି ହେଲେ ରେଷ୍ଟ ନାହିଁ, ଏପର୍ଯ୍ୟନ୍ତ ବି ହେଲାଣି। ଆପଣମାନେ ଆଜିର ଭିଡ଼ିଓଟିକୁ ମୋର ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।